ମମତାଙ୍କ ସହ ସନ୍ଦୀପଙ୍କ ସମ୍ପର୍କ କ'ଣ? ପ୍ରିନ୍ସିପାଲଙ୍କୁ କାହିଁକି ଜନ୍ମଦିନର ଶୁଭେଚ୍ଛା ଜଣାଇଲେ ଦିଦି? ଆର.ଜି କର ମେଡ଼ିକାଲ କଲେଜ ଓ ହସ୍ପିଟାଲର ପ୍ରିନ୍ସିପାଲଙ୍କୁ ଜନ୍ମଦିନର ଶୁଭେଚ୍ଛା ଜଣାଉଛନ୍ତି ଦିଦି। ଜନ୍ମଦିନର ଶୁଭେଚ୍ଛା ଜଣାଇବା ଅପରାଧ ବୋଲି ଆମେ ଆଦୌ କହୁନାହୁଁ। ହେଲେ କୋଲକାତା ଦୁଷ୍କର୍ମ ମାମଲାରେ କଲେଜ ପ୍ରିନ୍ସିପାଲଙ୍କ ଯେଉଁପରି ଭାବରେ ସମ୍ପୃକ୍ତି ଥିବା ଅଭିଯୋଗ ଆସୁଛି, ତେଣୁ ଦିଦିଙ୍କ ଜନ୍ମଦିନର ଶୁଭେଚ୍ଛା ଏବେ ବିବାଦରେ ରହିଛି। ଖାଲି ଏତିକି ନୁହେଁ, ବରଂ ଜଣେ ମୁଖ୍ୟମନ୍ତ୍ରୀ କାହିଁକି ଅପରାଧୀଙ୍କ ପ୍ରତି ଅହେତୁକ ଅନୁକମ୍ପା ଦେଖାଇଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୁଖ୍ୟମନ୍ତ୍ରୀଙ୍କ ବିଶେଷ ଅନୁକମ୍ପା ଥିଲା କି ସନ୍ଦୀପଙ୍କ ଉପରେ? ଦିଦିଙ୍କ ଛତ୍ରଛାୟା ତଳେ ଥିବାରୁ ସନ୍ଦୀପଙ୍କ ଉପରେ ଆକ୍ସନ ନେବାକୁ କେହି ସାହସ ବି କରିପାରୁନଥିଲେ। କିଛି ଏମିତି ଅଭିଯୋଗ ଏବେ ସାମ୍ନାକୁ ଆସିଛି। ପ୍ରଶ୍ନ, ମମତା ଦିଦିଙ୍କ ସହ ସନ୍ଦୀପଙ୍କ କେମିତି ଥିଲା ସମ୍ପର୍କ? ଜଣେ ହସ୍ପିଟାଲର ପ୍ରିନ୍ସିପାଲଙ୍କୁ ବାର୍ଥଡେ ୱିଶ୍ କରିଛନ୍ତି ଜଣେ ମୁଖ୍ୟମନ୍ତ୍ରୀ। ଦିଦିଙ୍କ ତାଙ୍କର ବହୁ ପୁରାତନ ବନ୍ଧୁ ଭଳି କେଳେଙ୍କାରୀ ଆର.ଜି କର ମେଡିକାଲ କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କୁ ଦେଉଛନ୍ତି ଜନ୍ମଦିନର ଅଭିନନ୍ଦନ। କାହିଁକି ସନ୍ଦୀପ ଘୋଷ ବିରୋଧରେ ହେଉନି କୌଣସି କାର୍ଯ୍ୟାନୁଷ୍ଠାନ? ରହୁଛି କି କୌଣସି ଚାପ? କାହିଁକି ବିବାଦରେ ସନ୍ଦୀପ? ଆର.ଜି କର ମେଡିକାଲ ଓ କଲେଜର ଅଧ୍ୟକ୍ଷ ସନ୍ଦୀପଙ୍କୁ ନେଇ ଥମୁନି ବିବାଦ। କାରଣ କଲେଜରେ ଶବ ତସ୍କରୀଠୁ ଆରମ୍ଭ କରି ସରକାରୀ ମେଡିସିନ ଚୋରାଚାଲାଣ ଏବଂ ବିଭିନ୍ନ ସେକ୍ସ ରାକେଟ୍ ଚଲାଉଥିବା ନେଇ ବଡ଼ ଅଭିଯୋଗ ରହିଛି। ଅଭିଯୋଗ ଏତିକିରେ ସରିନି, ବରଂ ବିଭିନ୍ନ ଅନୈତିକ କାମର ହବ୍ରେ ମେଡିକାଲକୁ ପରିଣତ କରିଥିଲେ ସନ୍ଦୀପ। ଆପଣାଉଥିଲେ ହିଂସା ଆଚରଣ, ଛାତ୍ରଛାତ୍ରୀଙ୍କୁ ଦେଉଥିଲେ ମାନସିକ ନିର୍ଯାତନା। ସନ୍ଦୀପଙ୍କ ଏପରି କିଛି କାମ ପାଇଁ ଛାତ୍ରଛାତ୍ରୀମାନେ ଅନେକବାର ତାଙ୍କୁ ରାସ୍ତାରେ ବି ଦୌଡ଼ାଇଥିଲେ। ଅନେକବାର ଛାତ୍ରଛାତ୍ରୀଙ୍କ ଆକ୍ରୋଶର ଶିକାର ହେଉଥିଲେ ସନ୍ଦୀପ। ହେଲେ କୋଲକାତା ପୋଲିସ ସନ୍ଦୀପଙ୍କୁ ବଞ୍ଚାଇବା ସହ ସୁରକ୍ଷା ଦେଉଥିଲା। ଦୁଷ୍କର୍ମ ଘଟଣା ପରେ ହତ୍ୟାକୁ ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରିବା ଏବଂ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ କରାଯାଉଥିବା ପରେ ମଧ୍ୟ ସନ୍ଦୀପ ଘୋଷଙ୍କ ଉପରେ ଆକ୍ସନ ନାଁରେ କେବଳ ତାଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ତେବେ ଏଠି ପ୍ରଶ୍ନ, କାହିଁକି କଲେଜର ପୂର୍ବତନ ପ୍ରିନ୍ସିପାଲ ସନ୍ଦୀପ ଘୋଷଙ୍କ ବିରୋଧରେ ନିଆଯାଉନି କିଛି କାର୍ଯ୍ୟାନୁଷ୍ଠାନ? କାହା ବଳରେ ବଳିଆନ ସନ୍ଦୀପ ଘୋଷ? ଦିଦିଙ୍କ ଜାଣତରେ ମେଡିକାଲରେ ହେଉଥିଲା କି ବେଆଇନ କାମ? ପିସି କାରବାର ପାଇଁ ସରକାର ଓ ପୋଲିସ ସାଜିଥିଲା କି ନୀରବଦ୍ରଷ୍ଟା? ଏମିତି ଗୁଡ଼ାଏ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।